ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ରାଜ୍ୟରେ 1643 ଜଣ କରୋନା ସଂକ୍ରମିତ ହେଇଛନ୍। ପହଲା ଜାନ୍ମା କେତେଟା ପ୍ରମୁଖ ଖବର। ଆପଣମାନେ ଜାଣିଥିବେ ଯେ ମହାନାୟକ ଅମିତାଭ ବଚ୍ଚନ କରୋନା ସାଙ୍ଗରେ ଲଢ଼େଇ କରି କରି ସୁସ୍ଥ ହେଲେ ଆଉ ତାଙ୍କର ଘରକେ ଫେରି ଆସିଲେ। ଅମିତାଭ ସୋସିଆଲ ମିଡ଼ିଆରେ ବହୁତ ବ୍ୟସ୍ତ ରହୁଛନ୍ ଆଉ ହସ୍ପିଟାଲରେ ରହିକରି ବି ଲୋକଙ୍କର ସାଙ୍ଗରେ ଯୋଡ଼ିକରି ଥିଲେ। ସେ ନାନାବାଟି ହସ୍ପିଟାଲରେ ରହିକରି ହସ୍ପିଟାଲର ଚିକିତ୍ସା ଆଉ ଡକ୍ଟରମାନଙ୍କର ବହୁତ ପ୍ରଶଂସା କରିଥିଲେ। କିନ୍ତୁ ଅମିତାଭକେ ପୋଷ୍ଟ କରିକରି ଜଣେ ମହିଳା ତାଙ୍କର ଉପରେ ଗଭୀର ଆରୋପ ଲଗେଇଛନ୍। ସେ କହିଛନ୍ ଯେ ନାନାବାଟି ହସ୍ପିଟାଲରେ ମୋର୍ ବାପାର ଭୁଲ ଟେଷ୍ଟ କରାଯାଇଥିଲା। ଆଜି ଅମିତାଭ ଯେନ୍ ପ୍ରକାରରେ ହସ୍ପିଟାଲର ବିଜ୍ଞାପନ କରୁଛନ୍, ତାର ଲାଗି ମୁଇଁ ଦୁଃଖୀ। ମୋତେ ହେନ୍ତା ଲାଗୁଛେ ଯେ ଆପଣ ମନୁଷ୍ୟ ଜୀବନ ପ୍ରତି ବିଲକୁଲ ଚିନ୍ତା ନାଇଁ କରି ମାତ୍ର ଟଙ୍କା ରୋଜଗାର କରବାକେ ଚାହୁଁଛନ୍। ଦେଖାଯାଉ ଅମିତାଭ ବଚ୍ଚନ ଉକ୍ତ ମହିଳାକେ କାଣା ଉତ୍ତର ଦଉଛନ୍। ଗୋଟେ ଖୁସିର ଖବର, କରୋନା ସଂକ୍ରମଣନୁ ଲଢ଼େଇ କରୁଥିବା ଭାରତରେ ମାତ୍ର 225 ଟଙ୍କାରେ କରୋନା ଟୀକା ଶୀଘ୍ର ମାର୍କେଟକେ ଆସିଯିବା। ମହାରାଷ୍ଟ୍ର ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହୁଛେ ଯେ କରୋନାର ଗୋଟେ ଡୋଜ୍ $3 ଅର୍ଥାତ୍ 225 ଟଙ୍କା ହେବା। ଉକ୍ତ କମ୍ପାନୀ ଭାରତ ଆଉ ଛୋଟ ଦେଶମାନଙ୍କ ଲାଗି 10 କୋଟି ଟୀକାର ଉତ୍ପାଦନ କରବା। Serum company Gavi vaccine organisation bill ତଥା ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସାଙ୍ଗରେ ଚୁକ୍ତିନାମା କରିଛେ। ସେଥିଲାଗି ସେରମ୍ କମ୍ପାନୀକେ 1125 କୋଟି ଟଙ୍କା ସହାୟତା ରାଶି ମିଲବା, ଯାହା ସୂଚନା ରହିଛେ। ନୌକରିର ଖବର, ଏମ୍ସ ଅର୍ଥାତ୍ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ 3803ଟା ପଦ ଖାଲି ଅଛେ। ଦିଲ୍ଲୀ, ଭୁବନେଶ୍ୱର, ରାୟବରେଲୀ ଆଉ ଅନ୍ୟ ଏମ୍ସରେ ଉକ୍ତ ନିଯୁକ୍ତି ଦିଆଯିବା। ସେଥିର୍ଲାଗି ସାଧାରଣ ଯୋଗ୍ୟତା ଟେଷ୍ଟ 2020 ମାଧ୍ୟମରେ ଏମ୍ସ ତରଫରୁ କରାଯିବା। ଉକ୍ତ ନିଯୁକ୍ତି ନର୍ସିଂ ଅଫିସର ଗ୍ରୁପ୍ ବି ପଦରେ ହେବା। ଇଚ୍ଛୁକ ଲୋକେ ଅଫିସିଆଲ ୱେବସାଇଟ୍ରେ 18 ଅଗଷ୍ଟ ସନ୍ଧ୍ୟା 5 ବଜେ ମଝିରେ ଆବେଦନ କରିପାରିବେ। ଜାନୁନ୍ କେନ୍ ଜାଗା ଲାଗି କେତେ ପଦ ଖାଲି ଅଛେ। ଦିଲ୍ଲୀ 597, ଭୁବନେଶ୍ୱର 600, ଦେବଗଡ଼ 150, ଗୋରଖପୁର 100, ଯୋଧପୁର 176, ମଙ୍ଗଳଗିରି 140, କଲ୍ୟାଣୀ 600, ନାଗପୁର 100, ପାଟଣା 200, ରାୟବରେଲୀ 594, ରାୟପୁର 246, ହୃଷିକେଶ 300। ସୂଚନା ଥାଉ ଯେ ଆବେଦନ 5 ଅଗଷ୍ଟନୁ ଆରମ୍ଭ ହୋଇଯାଇଛେ ଆଉ ଅନ୍ତିମ ତାରିଖ ଅଛେ 18 ଅଗଷ୍ଟ। ଆୟୁ ସୀମା 18ନୁ 30 ବରଷ। ଅଧିକ ସୂଚନା ଲାଗି ଅଫିସିଆଲ ୱେବସାଇଟ୍କେ ଯାଇକରି ଦେଖିପାରବେ, ଯାହାକି ଆମେ ଦେଇଛୁଁ। 9 ଅଗଷ୍ଟନୁ ରାଜ୍ୟରେ ବହୁତ ବର୍ଷା ହେବାର ସୂଚନା ଅଛେ। ସୂଚନା ଦେଇଛନ୍ ଶିକ୍ଷା ଆଉ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିବେଶ ଆଉ ଜଳବାୟୁ ବିଭାଗର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଲଘୁଚାପ ଲାଗି 11 ଅଗଷ୍ଟ ଯାଏ ବର୍ଷା ହେବା। ଅଗଷ୍ଟ 10ନୁ 12 ମଝିରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କଟକ, କଳାହାଣ୍ଡି, ବୌଦ୍ଧ, ସୋନପୁର ଆଉ ବଲାଙ୍ଗୀରରେ ଅତିନୁ ଅତି ବର୍ଷା ହେବାର ସୂଚନା ଅଛି। ଅନ୍ୟ ଆଡ଼େ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜାଗାରେ ବି ବହୁତ ବର୍ଷା ହେବାର ସମ୍ଭାବନା ରହିছে। ଆସୁନ୍ ଜାନ୍ମା ଆଜିର କରୋନା ସଂକ୍ରମଣ ବାବଦ। ଆଜି 24 ଘଣ୍ଟା ଭିତରେ 1643 ସଂକ୍ରମଣ ହେଇଛେ। ତାଙ୍କର ଭିତରୁ 1018 କ୍ୱାରେଣ୍ଟାଇନ୍ରେ ତ 625 ଜଣ ସ୍ଥାନୀୟ ଅଛନ୍। ଜାନ୍ମା ଜିଲ୍ଲାବାରୀ ରିପୋର୍ଟ। ଅନୁଗୁଳରେ 16 ଜଣ, ବାଲେଶ୍ୱର 73, ବରଗଡ଼ 7, ଭଦ୍ରକ 2, ବଲାଙ୍ଗୀର 43, ବୌଦ୍ଧ 7, କଟକ 98, ଢେଙ୍କାନାଳ 36, ଗଜପତି 35, ଗଞ୍ଜାମ 274, ଜଗତସିଂହପୁର 21, ଜୟପୁର 36, ଝାରସୁଗୁଡ଼ା 2, କଳାହାଣ୍ଡି 30, କନ୍ଧମାଳ 52, କେନ୍ଦ୍ରାପଡ଼ା 14, କେନ୍ଦୁଝର 3, ଖୋର୍ଦ୍ଧା 274, କୋରାପୁଟ 50, ମାଲକାନଗିରି 27, ମୟୂରଭଞ୍ଜ 39, ନବରଙ୍ଗପୁର 5, ନୟାଗଡ଼ 40, ନୂଆପଡ଼ା 1, ପୁରୀ 92, ରାୟଗଡ଼ା 136, ସମ୍ବଲପୁର 112 ଆଉ ସୁନ୍ଦରଗଡ଼ 118। ନୂଆ ସୁସ୍ଥ ହେଲେ 1810, ସଂକ୍ରମିତ ହେଲେ 44,193 ଜଣ, ସୁସ୍ଥ ହେଲେ 28,697 ଜଣ, ଆକ୍ଟିଭ ଅଛନ୍ 15,189 ଜଣ। ଯାଉନ୍ ଯାଉନ୍ ଗୋଟେ ଅଜବ ଆଉ ଆଶ୍ଚର୍ଯ୍ୟଜନକ ଖବର। ଆମେରିକାର ଗୋଟେ ଚ୍ୟାନେଲକେ ଦିଆଯାଇଥିବା ଇଣ୍ଟରଭ୍ୟୁରେ ଡକ୍ଟର ଡେଭିଡ ସାମାଡି କହିଛନ୍ ଯେ WHO U-turn ନେଇକରି କହୁଛେ ଯେ କରୋନା ରୋଗୀକେ ଆଇସୋଲେସନ୍ ୱାର୍ଡ଼ରେ ରଖବାର ଜରୁରୀ ନାଇଁନ, କ୍ୱାରେଣ୍ଟାଇନ୍ କରବାର ବି ଦରକାର ନାଇଁନ। ଅନ୍ୟ ଆଡ଼େ କହୁଛେ ଯେ ସାମାଜିକ ଦୂରତା ରଖବାର ବି ଦରକାର ନାଇଁନ, କାହିଁକିରି କି ଝନକରନୁ ଅନ୍ୟ ଝନକେ ସଂକ୍ରମଣ ନାଇଁ ହୁଏ। ତ ବିଗତ 5 ମାସନୁ ସାରା ବିଶ୍ୱ କାଣା କରୁଥିଲା? ଏତେ ହଲ୍ଲା, ଏତେ ସଚେତନତା, ଏତେ ହଇରାଣ, ଏତେ ଖର୍ଚ୍ଚ ଆଉ ଆର୍ଥିକ ଅବସ୍ଥା ଖରାପ, କାହିଁକିରି ଏନ୍ତା କରାଗଲା? କେହି ଜବାବ ଦେବେ କାଏଁ? ଧନ୍ୟବାଦ।